ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବେ କି ଜୟ ଢୋଲକିଆ? ଆସନ୍ତା ନଭେମ୍ବରରେ ହୋଇପାରେ ଉପନିର୍ବାଚନ। ଏବେ ନୂଆପଡ଼ା ଆସନ ଉପରେ ରହିଛି ସମସ୍ତଙ୍କ ନଜର। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କାହା କାହା ଭିତରେ ହେବ ବଡ଼ ଟକ୍କର, ଏହାକୁ ନେଇ ରାଜନୀତି ସରଗରମ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। ସେ ଚାରିଥର ବିଧାୟକ ହୋଇଥିଲେ। ବିଗତ ଦିନରେ ପୁଅ ଜୟଙ୍କୁ ରାଜେନ୍ଦ୍ର ଢୋଲକିଆ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କରି ଆସୁଥିଲେ। ରାଜେନ୍ଦ୍ରଙ୍କ ବିଭିନ୍ନ ସୋସିଆଲ ମିଡିଆ ପୋଷ୍ଟକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଶଙ୍ଖ ଚିହ୍ନ ସହିତ ନବୀନଙ୍କ ଫଟୋ ରଖି ରାଜେନ୍ଦ୍ର ଢୋଲକିଆ ନିଜ ପୁଅ ଜୟ ଢୋଲକିଆଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପରିକି ଜୟ ଢୋଲକିଆଙ୍କ ଦେଇଥିବା ଭାଷଣକୁ ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଛନ୍ତି। ବିଜେଡିରୁ ଜୁନିୟର ଢୋଲକିଆ ପ୍ରାର୍ଥୀ ହେବା ନେଇ ଯଥେଷ୍ଟ ସମ୍ଭାବନା ଅଛି।
2024 ସାଧାରଣ ନିର୍ବାଚନ ପରେ ନୂଆପଡ଼ାରେ ହେବାକୁ ଯାଉଛି ପ୍ରଥମ ଉପନିର୍ବାଚନ। ଆଉ ଏଇ ଉପନିର୍ବାଚନରେ ସବୁ ଦଳ ନିଜର ପ୍ରଭାବ ଆଉ ପତିଆରା ଜାହିର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ସେଥିପାଇଁ କେଉଁ ଦଳ କାହାକୁ କ୍ୟାଣ୍ଡିଡେଟ୍ କରିବେ, ତା ଉପରେ ଏବେ କସରତ ଚାଲିଛି।
ସେପଟେ ଗତକାଲି ନୂଆପଡ଼ାର ଖରିଆର ରୋଡ୍ରେ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ। ନୂଆପଡ଼ା ଦାୟିତ୍ୱ ମୋର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଢୋଲକିଆଙ୍କ ଅବର୍ତ୍ତମାନରେ ନୂଆପଡ଼ା ଜିଲ୍ଲାର ବିକାଶ ପ୍ରକ୍ରିୟା ଜାରି ରହିବ ବୋଲି ସେ କହିଛନ୍ତି। ସେହିପରି ନୂଆପଡ଼ାରେ ଆୟୋଜିତ ଶୋକ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନୂଆପଡ଼ାର ବିକାଶ କ୍ଷେତ୍ରରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନିଷ୍ଠା, ପ୍ରତିବଦ୍ଧତା ଓ କଠିନ ପରିଶ୍ରମ ପାଇଁ ସେ ସବୁଦିନ ମନେ ରହିବେ। ଶାନ୍ତ, ସରଳ, ନିରହଙ୍କାର ଗୁଣ ପାଇଁ ସମସ୍ତଙ୍କ ପ୍ରିୟ ଥିଲେ। ଢୋଲକିଆ ବାବୁଙ୍କ ଅଧୁରା କାମକୁ ପୂରା କରିବାକୁ ତାଙ୍କ ପରିବାର ସହିତ ବିଜୁ ଜନତା ଦଳ ଓ ସେ ନିଜେ ସମସ୍ତେ ଏକାଠି କାମ କରିବେ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ ଜନତା ଦଳକୁ ମଜବୁତ କରିବାରେ ତାଙ୍କର ବିଶେଷ ଅବଦାନ ଥିଲା। ଏ ଦୁଃଖ ସମୟରେ ସେ ନିଜେ ଏବଂ ପୁରା ବିଜୁ ଜନତା ଦଳ ଢୋଲକିଆ ବାବୁଙ୍କ ପରିବାର ସହିତ ରହିଛନ୍ତି। ଢୋଲକିଆ ବାବୁଙ୍କ ଅଧୁରା କାମକୁ ପୂରା କରିବାକୁ ତାଙ୍କ ପରିବାର ସହିତ ସମସ୍ତେ ଏକାଠି କାମ କରିବେ ବୋଲି ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି। ଏଯାଏ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇନଥିଲେ ବି କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ କସରତ ଆରମ୍ଭ ହୋଇଛି।
ପ୍ରତ୍ୟେକ ଉପନିର୍ବାଚନକୁ କିମ୍ବା ସାଧାରଣ ନିର୍ବାଚନକୁ ଆମେ ଗୁରୁତ୍ୱର ସହିତ ନେଉଥିଲୁ। ଆଜି ମଧ୍ୟ ନୂଆପଡ଼ା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ବିଗତ ଦିନରୁ ଆମର ସିଟ୍ ଥିଲା, ଏବେ ମଧ୍ୟ ଆମର ସିଟ୍ ଥିଲା। ଆସନ୍ତା ଦିନରେ ମଧ୍ୟ ଏଇ ସିଟ୍ଟା, ବିଧାୟକ ପଦଟା ନିଶ୍ଚିତ ରୂପରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ହେବେ।
ଗୋଟେ ଅଭାବନୀୟ ପରିସ୍ଥିତିରେ ଉପନିର୍ବାଚନ ଆସବାକେ ଯାଉଛେ। କେବେ ହେବା ଆମକୁ ଜଣା ନାହିଁ। ନିର୍ବାଚନ ଆୟୋଗ ତାର ତାରିଖ ଘୋଷଣା କରିବେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଏ ଉପନିର୍ବାଚନରେ ଯାହାକୁ ବି ପ୍ରାର୍ଥୀ ଦେବା, ସେ ନିଶ୍ଚିତ ରୂପରେ ବିଜୟ ଲାଭ କରିବା।
ମୋତେ ପ୍ରାର୍ଥୀ କରିବା ପାଇଁ ଅଲରେଡ଼ି କହିସାରିଛନ୍ତି ଆଉ ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଟେଲିଫୋନରେ ବିଭିନ୍ନ ସମୟରେ କଥାବାର୍ତ୍ତା ହେଉଛୁ। ଆସନ୍ତା ନିର୍ବାଚନ ଯଦି ମୋତେ ପ୍ରାର୍ଥୀ ପାର୍ଟି କରୁଛି, ତାହେଲେ ନିଶ୍ଚିତ ରିଜଲ୍ଟ କଂଗ୍ରେସ ସପକ୍ଷରେ ଯିବ।
2024 ବିଧାନସଭା ନିର୍ବାଚନରେ ନୂଆପଡ଼ା ଆସନରୁ 10,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ସେ ମୋଟ 61,822 ଖଣ୍ଡ ଭୋଟ ପାଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ତାଙ୍କୁ ମିଳିଥିଲା 50,941 ଭୋଟ। ତୃତୀୟ ସ୍ଥାନରେ ଥିଲେ ବସନ୍ତ ପଣ୍ଡାଙ୍କ ପୁଅ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା। ତାଙ୍କୁ ମିଳିଥିଲା 44,814 ଖଣ୍ଡ ଭୋଟ। ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ। ତାଙ୍କୁ ମିଳିଥିଲା 15,501 ଖଣ୍ଡ ଭୋଟ। ଏଭଳି ସ୍ଥିତିରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହିତ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।